ପଲିଟିକ୍ସ ଫାଷ୍ଟ ଇନିଂସରୁ ମୋହଭଙ୍ଗ। ନିର୍ବାଚନୀ ମ୍ୟାଚ୍ ପୂର୍ବରୁ ରିଟାୟାର୍ଡ ହଟ୍। ରାଜନୀତିରୁ ସନ୍ନ୍ୟାସ ନେଲେ ବିଜେପି ସାଂସଦ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ପଠାଇଲେ ଇସ୍ତଫା ପତ୍ର। ପିଏମ୍କୁ ଧନ୍ୟବାଦ ଦେଲେ, ନଡ୍ଡାଙ୍କୁ ଅପିଲ କଲେ। ପ୍ରାର୍ଥୀ ତାଲିକା ପ୍ରକାଶ ପୂର୍ବରୁ ବିଜେପିକୁ ଝଟକା। ଲୋକସଭା ନିର୍ବାଚନ ଲଢ଼ିବେନି ବିଜେପି ସାଂସଦ ତଥା ପୂର୍ବତନ କ୍ରିକେଟର। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇ ଘୋଷଣା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଆହୁରି ବି ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ସୋସିଆଲ ମିଡିଆରେ ଏନେଇ ସ୍ପଷ୍ଟ କରିଛନ୍ତି ନିଜେ କ୍ରିକେଟର ଗୌତମ ଗମ୍ଭୀର। ଗମ୍ଭୀରଙ୍କର ଏପରି ନିଷ୍ପତ୍ତି ସେହି ସମୟରେ ଆସିଛି, ଯେଉଁ ସମୟରେ ବିଜେପି ଲୋକସଭା ନିର୍ବାଚନ ନେଇ ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିବାକୁ ଯାଉଛି। ବିବାଦ, କ୍ରିକେଟ, ରାଜନୀତି, ଗୋଟିଏ ନାଁ ଗୌତମ ଗମ୍ଭୀର। କ୍ରିକେଟ ମଇଦାନରୁ ରାଜନେତା। ପୂର୍ବ ଦିଲ୍ଲୀ ଲୋକସଭା ଆସନରୁ ଜିତିଥିଲେ ନିର୍ବାଚନ। ହେଲେ ଥରକରେ କ୍ୟାରିୟରରେ ଲାଗିଗଲା ଫୁଲଷ୍ଟପ୍। ଆଉ ଲଢ଼ିବେନି ନିର୍ବାଚନ। ରାଜନୀତିରୁ ସନ୍ନ୍ୟାସ ନେଇ ଘୋଷଣା କରିଛନ୍ତି ଗୌତମ ଗମ୍ଭୀର। ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା, ଠିକ୍ ସେମିତି ହୋଇଛି। ଲାଗୁଥିଲା ଏଥର କଟିବ ଗମ୍ଭୀରଙ୍କ ଟିକେଟ୍। ଏବେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ସକ୍ରିୟ ରାଜନୀତିରୁ ଦୂରେଇ ରହିବାକୁ ଡିସାଇଡ୍ କରିଛନ୍ତି ଗୌତମ। ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଅନୁରୋଧ କରିଛନ୍ତି। ଏକ୍ସରେ ଲେଖିଛନ୍ତି, ଲୋକଙ୍କ ସେବା କରିବାକୁ ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ହିନ୍ଦ। କେବଳ ସେତିକି ନୁହେଁ, ତାଙ୍କ କହିବା କଥା, ରାଜନୀତିରୁ ଦୂରେଇ ରହିଲେ କ୍ରିକେଟ ଉପରେ ଦେଇପାରିବେ ଧ୍ୟାନ। 2018 ଡିସେମ୍ବରରେ କ୍ରିକେଟରୁ ସନ୍ନ୍ୟାସ ନେଇ ରାଜନୀତିରେ ଏଣ୍ଟ୍ରି ମାରିଥିଲେ ଗୌତମ। 2019 ମାର୍ଚ୍ଚ 22 ତାରିଖରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ ବିଜେପିରେ। ପରେ ଭାରତୀୟ ଜନତା ପାର୍ଟି ତାଙ୍କୁ ରାଜନୀତିରେ ଓପନିଂ କରାଇଥିଲା। 2019 ଲୋକସଭା ନିର୍ବାଚନରେ ପୂର୍ବ ଦିଲ୍ଲୀରୁ ବିଜେପି ଟିକେଟରେ ସାଂସଦ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ଡେବ୍ୟୁ ମ୍ୟାଚ୍ରେ ବିଜୟୀ ହୋଇଥିଲେ ଗମ୍ଭୀର। ଆପ୍ ପ୍ରାର୍ଥୀ ଅତିଶୀ ମାର୍ଲେନା ଏବଂ କଂଗ୍ରେସ ପ୍ରାର୍ଥୀ ଅରବିନ୍ଦର ସିଂଙ୍କୁ 3,91,222 ଭୋଟରେ କରିଥିଲେ ପରାସ୍ତ। ବର୍ତ୍ତମାନ ନିର୍ବାଚନ ଚାଲିଥିବା ବେଳେ ଗୌତମଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଛି ଝଡ଼। ରାଜନୀତି ସରଗରମ। ନିଷ୍ପତ୍ତି ପଛର କାରଣ କ'ଣ? କ୍ରିକେଟ ପ୍ରତି ଧ୍ୟାନ ଆକର୍ଷଣ ନା ଆଉ କିଛି, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। Bureau report, Pramay News 7 Digital.